ଆମର ଆପଣମାନଙ୍କ ସାମ୍ବାଦିକମାନଙ୍କ ଫାଷ୍ଟ ଧନ୍ୟବାଦ ଦେବି। ଗତ ଅକ୍ଟୋବର 8 ତାରିଖ ଯେନ୍ ସାରା ଭାରତ, ଓଡ଼ିଶା କାହିଁକି, ସାରା ଭାରତ ଚହଳ ସୃଷ୍ଟି କରିଛେ ମମିତା ମେହେରର ହତ୍ୟାକାଣ୍ଡ, ଗଣଦୁଷ୍କର୍ମ ହତ୍ୟା, ଯେନ୍ଟା ବିଜେଡ଼ି ସରକାର ହାତକେ ନେଇଛନ୍ ଏବଂ ବିଜେଡ଼ି ସରକାର ମନ୍ତ୍ରୀମାନେ, ସ୍ଥାନୀୟ ମନ୍ତ୍ରୀ, ବିଧାୟକ ଜଡ଼ିତ ଅଛନ୍ ଏବଂ ମୁଖ୍ୟମନ୍ତ୍ରୀ ସେମାନେ କହୁଛନ୍, ଆପଣମାନେ ଜାଣିଥିବେ ଯେ ଭୁଆଁ ବୁଲୁଛନ୍, ଯେନ୍ଟାକି ଆଇନ ତାର ବାଟରେ ଯିବା। ଆଇନକେ ଓଡ଼ିଶା ସରକାର, ଆପଣମାନେ ସମସ୍ତେ ଜାଣିଥିବେ, ଆଇନକେ ସେ ବାନ୍ଧି ଦେଇଛନ୍। ଏଣୁକରି ଆଇନ କେତେବେଳେ ତାର ବାଟରେ ଯିବା ଲାଗି ମନ୍ତ୍ରୀକେ ତାଙ୍କର ଆଢ଼ୁଆଳ ରଖବାର୍ ଲାଗି ସେ ଗୋଟେ ଏଇନା ତାଙ୍କର କାର୍ଡ଼ ବଣ୍ଟନ କଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେନ୍ଟାକି ଅନିବାର୍ଯ୍ୟ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି ନେଇ ନା। ଏଇଟା ଆପଣ ଜନସାଧାରଣକେ ଲଲିପପ୍ ଚଟା ଚଟେଇ କରି ଆଗାମୀ ରାଜନୀତି, ପଞ୍ଚାୟତ ରାଜନୀତିକେ ସେ ପାର ହେବାକେ ଏଇଟା ରଖିଛନ୍ତି ଏଇ କାର୍ଯ୍ୟକ୍ରମ। ଜିନ୍ଦାବାଦ। ସଫଳ କର, ସଫଳ କର।
Audio Jungle.
ଯେଉଁ ହତ୍ୟାକାରୀକୁ, ତାଙ୍କୁ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଏବଂ ଏହି ହତ୍ୟାକାରୀରେ ନେତା ମନ୍ତ୍ରୀ, ନେତା ମନ୍ତ୍ରୀ ସମସ୍ତେ ସାମିଲ ଅଛନ୍ତି। ତେଣୁକରି ଆମର ଯିଏକି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସେ ତ ନିଜେ ବହିଷ୍କାର କରିବାର କଥା, କିନ୍ତୁ ତାଙ୍କୁ ଏଇଭଳି ଯେନ୍ ଦୋଷୀକୁ, କେଲେଙ୍କାରୀକୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସେ ଘଣ୍ଟ ଘୋଡ଼ାଇ ରଖିକରି ତାଙ୍କୁ ଆସନ ଦିଆଯାଉଛି, ଏଇଟା ଏଇ ଜିନିଷକୁ ଆମେ ସମସ୍ତେ କଳାହାଣ୍ଡିବାସୀ ଘୋର ନିନ୍ଦା କରୁଛୁ। ଆରୁ ଆମେ ତାଙ୍କ ନ୍ୟାୟ ଦାବିରେ ଆମେ ସମସ୍ତ ଜନତାଙ୍କୁ।